12 ଘଣ୍ଟା କାର୍ଯ୍ୟ କରୁଛୁ, 8 ଘଣ୍ଟାର ପାରିଶ୍ରମିକ ବି ଠିକ ସେ ମିଳୁନି। 12 ଘଣ୍ଟା ବାଦ ଓଟି କଥା ବି ଛାଡ଼, କିନ୍ତୁ ଆମର 8 ଘଣ୍ଟା ଦରମା ମିଳୁନି। ସେ କଥା କହିଲେ ଚାକିରି ନାହିଁ।
କାଲି ମଧ୍ୟ ଏଇଟାକୁ ପରିବର୍ତ୍ତନ ଦରକାର ପଡ଼ିଲେ ସେଠି ସୁଭାଷ ଚନ୍ଦ୍ର ବୋଷ ଆସିଲେ ଆମ ଅଧିକାର ପାଇବା ପାଇଁ, ଆମ ଦେଶକୁ ସ୍ୱାଧୀନ କରିବା ପାଇଁ, ଆମ ମୌଳିକ ଅଧିକାର ପାଇଁ।
ଆଜିର ମୁଖ୍ୟ ଦାବି ଅଛି କଣ କି ଆମର ଯାହା ବି ଶ୍ରମ ଆଇନ ଅଛି, ଆମେ ଶ୍ରମ ଆଇନ ଅଛି କି ଗୋଟେ ଶ୍ରମିକ 8 ଘଣ୍ଟା କାର୍ଯ୍ୟ କରିବା କଥା।
ଏ ଜିନିଷଟା ଆମେ ଦେଖେଇ ସାରିଛେ।
ଆମେ 12 ଘଣ୍ଟା କାର୍ଯ୍ୟ କରୁଛୁ, 8 ଘଣ୍ଟାର ପାରିଶ୍ରମିକ ଆମକୁ ଠିକ ସେ ମିଳୁନାହିଁ।
ଆଜି ଡେଟରେ ଆମେ କୌଣସି ରୋଗୀ ସେବା ବ୍ୟାଘାତ କରିବା ନାହିଁ ବୋଲି ପ୍ରତିଶ୍ରୁତିବଦ୍ଧ।
ଯଦି ସେଥିପାଇଁ ଆମେ ପ୍ରତିବାଦ କରୁଛୁ, ତାହେଲେ ଆମକୁ ଚାକିରିରୁ ଛଟେଇ। ଗାଡ଼ିର ଠିକ ସେ ରକ୍ଷଣାବେକ୍ଷଣ କରୁନାହାନ୍ତି, ମେଣ୍ଟେନାନ୍ସର ଅଭାବ, ଗାଡ଼ିର ଟାୟାର ନାହିଁ, ଗାଡ଼ିର ଅକ୍ସିଜେନ ରହୁନି।
ଚାକରିକୁ ବଞ୍ଚେଇ ସୁରକ୍ଷା କରି କଣ କରିହବ ସବୁ ବ୍ୟବସ୍ଥା କରାଯାଉଛି।
ଏସବୁ ଜିନିଷର ଯଦି ଆମେ ପ୍ରତିବାଦ କରୁଛୁ, ତାହେଲେ ଆମକୁ ଚାକିରିରୁ ଛଟେଇ କରାଯାଉଛି ଏବଂ ଆମକୁ ଆଉଟସୋର୍ସିଂ ହିସାବରେ ଆମକୁ କେହି ଆମର କଥାକୁ ବୁଝୁନାହାନ୍ତି, ଯୋଉଥିପାଇଁ ଆଜି ଆମ ରାଜରାସ୍ତାରେ ଆଜି ଆସି ଠିଆ ହେଇଛୁ।
ଆପଣମାନେ ଦାବି କରିଛନ୍ତି ନା ନାହିଁ ମୁଁ ଜାଣିନି, ସରକାରଙ୍କୁ ଯୋଉ ଦାବି ଦିଆଯାଇଛି, ମୁଖ୍ୟ ଦାବି ହଉଛି 12 ଘଣ୍ଟା ଡ୍ୟୁଟି କରୁଛେ, 8 ଘଣ୍ଟାର ପ୍ରାପ୍ୟ ପାଉଛେ, ସେଇଟାକୁ ବନ୍ଦ କରି ଆମକୁ 12 ଘଣ୍ଟା କାର୍ଯ୍ୟ ପାଇଁ 12 ଘଣ୍ଟାର ପ୍ରାପ୍ୟ ଦିଆଯାଉ, ରେଷ୍ଟ ଦିଆଯାଉ।
ଆମର ମୁଖ୍ୟ ଦାବି ଅଛି କି ଆଉଟସୋର୍ସିଂ ବନ୍ଦ କରାଯାଉ, ଏ ଯୋଉ କମ୍ପାନୀ ନେଇଛି ଟେଣ୍ଡର ତା ଉପରେ ଉଚିତ ତଦନ୍ତ କରାଯାଉ କି ଗଭର୍ଣ୍ଣମେଣ୍ଟର ରୁଲ କଣ ଅଛି, ସେ ଆମକୁ କୋଉ ହିସାବରେ କାର୍ଯ୍ୟ କରାଉଛି, ତେଣୁକରି ସେଇଟାକୁ ତଦନ୍ତ କରାଯାଉ।
ଯାହା ଲେଖାଯାଇଛି ଆପଣମାନେ ପଢିନଥିବେ, ମୁଁ ଟିକେ ସମ୍ୟକ ଧାରଣା ଦେଇଦେଉଛି ଆପଣଙ୍କର ଦାବି କଣ। ଏଠି ଦାବି ଅଛି,
ଆମର ମାନେ ଉଚିତ ପାରିଶ୍ରମିକ, 12 ଘଣ୍ଟା କାର୍ଯ୍ୟ କରୁଛୁ, 8 ଘଣ୍ଟାର ପାରିଶ୍ରମିକ ବି ଠିକ ସେ ମିଳୁନି। 12 ଘଣ୍ଟା ବାଦ ଓଟି କଥା ବି ଛାଡ଼, କିନ୍ତୁ ଆମର 8 ଘଣ୍ଟା ଦରମା ମିଳୁନି। ସେ କଥା କହିଲେ ଚାକିରି ନାହିଁ।
କାଲି ମଧ୍ୟ ଏଇଟାକୁ ପରିବର୍ତ୍ତନ। କେତେ ସମୟ ଆପଣ ବସି ପାରୁଛନ୍ତି, ପିଲା ଖାଇପାରୁନାହାନ୍ତି, କାମ କରୁଛନ୍ତି।
ଆମର 7 ଦଫା ଦାବି ଅଛି, ସେଗୁଡାକ ଆମେ ସରକାରଙ୍କ ପାଖରେ ନିବେଦନ କରିବା ପାଇଁ ଆସିଛୁ ଯେ ଆମେ 12 ଘଣ୍ଟା ଡ୍ୟୁଟି କରୁଛୁ କିନ୍ତୁ ପ୍ରାପ୍ୟ ପାଉଛୁ, 12 ଘଣ୍ଟାର ପ୍ରାପ୍ୟ ପାଉନୁ।
କିନ୍ତୁ ଏଇଠି ଆପଣ ଆମକୁ ସହଯୋଗ କରନ୍ତୁ। ଆପଣମାନେ ଜାଣିଛନ୍ତି ରାଜ୍ୟ ସଂଗଠନ ଭୁବନେଶ୍ୱରରେ ରହି ଅହରହ କାର୍ଯ୍ୟ କରୁଛି।
8 ଘଣ୍ଟା ଡ୍ୟୁଟି, 12 ଘଣ୍ଟା ଖଟୁଛୁ, ପ୍ରାପ୍ୟ ସେତିକି ପାଉନୁ।
ଏଇ ପରମିଶନ ଆଣିବା ପାଇଁ କଣ କଷ୍ଟ କରାଯାଇଛି ଆପଣମାନେ ମଧ୍ୟ ଜାଣିଥିବେ।
ତାପରେ ସାର୍ ଆମେ ଅଧିକା ସମୟ 12 ଘଣ୍ଟା ଜାଗାରେ 16 ଘଣ୍ଟା, 26 ଘଣ୍ଟା ଡ୍ୟୁଟି କରୁଛୁ, ଓଟି ପାଉନୁ।
କିନ୍ତୁ ପରିବର୍ତ୍ତନ ନିଶ୍ଚିତ, 100% ପରିବର୍ତ୍ତନ ହବ।
ତାପରେ ଆମକୁ ରେଷ୍ଟ ବି ଦିଆଯାଉନି।
ଆମର ଏଇଭଳି କର୍ଣ୍ଣାଟକରେ ମଧ୍ୟ 101କୁ ଏନ୍ଏଚଏମ୍ ନେଇ ସାରିଛି।
କହୁଛନ୍ତି ଯେ ନା 12 ଘଣ୍ଟାରେ ତମକୁ ରେଷ୍ଟ 4 ଘଣ୍ଟା ଦେବା କଥା, ଦଉନାହାନ୍ତି। ତେଣୁ ତାଙ୍କର କମ୍ପାନୀ ଯୋଉ ଠିକା କମ୍ପାନୀ, ଯୋଉ କମ୍ପାନୀ ନେଇଛନ୍ତି ବର୍ତ୍ତମାନ କମ୍ପାନୀ ନୂଆ କମ୍ପାନୀ, ହଁ, ସେ କମ୍ପାନୀ ମାନେ ତାଙ୍କର ନିୟମ ନୀତି କିଛି ଠିକ ନାହିଁ।
ସେମାନେ 2 ବର୍ଷ ହେଲା ଲଢେଇ କରିଥିଲେ, କିନ୍ତୁ ତାଙ୍କୁ ଏନ୍ଏଚଏମ୍ ମିଳିସାରିଛି। କିନ୍ତୁ କେହି ଚରଣ ଚିତିଆ ହୁଅନ୍ତୁ ନାହିଁ, ଚରଣ ଚିତିଆ ଉପାଧି ପାଆନ୍ତୁ ନାହିଁ।
ସେମାନେ ମନଇଚ୍ଛା ପିଲାମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଯାହାଦ୍ୱାରା ସମସ୍ତେ ବହୁତ ଇଏ ଆକ୍ରୋଶର ଶିକାର ହଉଛନ୍ତି।
ମୁଁ ଆଜି ଡେଟରେ କହୁଛି, ଖୋର୍ଦ୍ଧା ଗଡ଼ ବିଷୟରେ କହୁଛି, ଯେତେବେଳେ ଇଂରେଜ ମାନେ ସମସ୍ତଙ୍କୁ ଅକ୍ତିଆର କରି ଆସିଥିଲେ, ଖୋର୍ଦ୍ଧା ଗଡ଼କୁ ଅକ୍ତିଆର କରିପାରିନଥିଲେ।
ସାର୍ ଦାବି ହେଲା ସାର୍, ଦେଖନ୍ତୁ ଏଇ ନୂତନ କମ୍ପାନୀ ଆସିକି ଆମର 70 ଜଣ ପିଲାଙ୍କୁ ଛଟେଇ କରିଦେଇଛନ୍ତି।
ଯେତେବେଳେ ଇଂରେଜ ମାନେ କହିଥିଲେ କାହିଁକି ଏଠି ଆମେ ତାଙ୍କୁ ଅକ୍ତିଆର କରିପାରୁନୁ, ସେତେବେଳେ ଚରଣ ଚୁଟିଆ ନାମକ ସିଏ ସବୁ ଡାଟା ଦେଇଥିଲା।
କୌଣସି ପ୍ରକାର ତାଙ୍କ ଆକ୍ରୋଶ ରଖିକି, ଯେହେତୁ ସେମାନେ ସଂଘ କରିଛନ୍ତି, ସଂଘର ଲିଡରସିପ ଦଉଛନ୍ତି, ସେ ଆକ୍ରୋଶଟା ରଖିକି ସେମାନଙ୍କୁ ନୂତନ କମ୍ପାନୀ ତାକୁ ଅନବୋର୍ଡିଂ କରିଲା ନାହିଁ, ଛଟେଇ କରିଦେଲା।
ଡାଟା ଦେବା ଫଳରେ ସେ ଆମକୁ ଅକ୍ତିଆର କରିଥିଲେ। ଲାଷ୍ଟକୁ କହିଥିଲେ ତୁ ଆମକୁ ସାହାଯ୍ୟ କଲୁ, ତୋତେ ଗୋଟେ ଆମେ ଉପାଧି ଦେଇକି ଯାଉଛୁ, ତୁ ଏତେ ଚାହିଁବୁ କଣ ଚାହୁଁଛୁ ଇଂରେଜ ମାନଙ୍କ ଠାରୁ?
ତାପରେ ସାର୍ ନୂଆ ଯୋଉ କମ୍ପାନୀ ଆଇଛି ସେ ତା ନିଜର କୌଣସି ପ୍ରକାର ନିୟମ ନାହିଁ, ପ୍ରତିଦିନ ନିୟମର ଚେଞ୍ଜେସ୍ ଆସୁଛି, ଅଧିକରୁ ଅଧିକ ଡ୍ୟୁଟି କରାଉଛନ୍ତି।
ସେ ଚାହିଁଥିଲା ମତେ ଜମି ଦିଆଯାଉ, ମତେ ଯୋଉ ପର୍ଯ୍ୟନ୍ତ ମତେ ଦେଖାଯାଉଛି ସେ ଜମି ଗୁଡାକ ମୋ ନାଁରେ କରାଯାଉ।
ମାନେ ଯେତିକି ନିୟମ ଅଛି, ମାନେ ଯେତିକି ମାନେ ମ୍ୟାକ୍ସିମମ୍ ଗାଡି ଯୋଉ ସାର୍ ସେଟା ମାନେ କିଲୋମିଟର ଭର୍ସେସ୍ ସେମାନଙ୍କୁ ପଇସା ମିଳେ, ଆମେ ମାନଙ୍କର ରେଷ୍ଟ ସେମାନେ ଖାଇବା ପାଇଁ ଆଉ ଆମର ଇଏ ଦୈନନ୍ଦିନ କାର୍ଯ୍ୟ ପାଇଁ ସମୟ ଦଉନାହାନ୍ତି।
ସେଇଆ ହିଁ ହେଇଥିଲା, ଲେଖାଯାଇଥିଲା ଚରଣ ଚୁଟିଆ ଜାଗେରି। ଆପଣ ସେଇଭଳିଆ କରନ୍ତୁ ନାହିଁ, ସହଯୋଗ ନ କରି ଚରଣ ଚୁଟିଆ ହୁଅନ୍ତୁ ନାହିଁ। କାହିଁକି ନା ପିଲାମାନଙ୍କର ଭବିଷ୍ୟତ ପାଇଁ ସବୁ କିଛି କରିବା ପାଇଁ ରାଜ୍ୟ ସଂଗଠନ ପ୍ରସ୍ତୁତ ରହିଛି।
କେସ୍ ଉପରେ କେସ୍, କେସ୍ ଉପରେ କେସ୍। ଆଗେ ସେ ଗାଡି ସାନିଟାଇଜ ମାନେ ପ୍ରପର କରାଯାଉନି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।